କେନ୍ଦୁଝର ପୋଲିସର ବର୍ବର କାଣ୍ଡ। ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ସାମାନ୍ୟ କଳହକୁ ନେଇ ସ୍ୱାମୀକୁ ଥାନାକୁ ଉଠାଇ ନେଇ କରିଲେ ଥାର୍ଡ ଡିଗ୍ରୀ ଟର୍ଚର। ସ୍ୱାମୀ ଏବେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପଡ଼ି ଅସହ୍ୟ ଯନ୍ତ୍ରଣାରେ ହେଉଛନ୍ତି ଛଟପଟ। ସ୍ୱାମୀ ସ୍ତ୍ରୀ ଏବେ ନ୍ୟାୟ ଅପେକ୍ଷାରେ ରହିଛନ୍ତି। ହେଲେ ରକ୍ଷକ ଯଦି ଭକ୍ଷକ ସାଜିବ, ତେବେ ତାକୁ ନ୍ୟାୟ ଦେବ କିଏ? ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ବିରିକଳା ପଞ୍ଚାୟତ ମୋଟୁଦା ଗାଁରେ। ତେବେ ଗାଁରେ ରହୁଥିବା ଅମିତ କୁମାର ସେଠୀ ନାମକ ଜଣେ ଯୁବକକୁ ବିଲେଇପଦା ପୁଲିସ ବିଟ୍ ହାଉସରେ ନିସ୍ତୁକ ମାଡ଼ ମରାଯାଇଥିବା ନେଇ ଅଭିଯୋଗ ହୋଇଛି। ତେବେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ପ୍ରଥମେ ଯୋଡ଼ାସ୍ଥିତ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି।
ଝଗଡ଼ା ହେଇଥିଲା ଆମର ସ୍ୱାମୀ ସ୍ତ୍ରୀ, ମାନେ ଡାକିଥିଲେ ମୋତେ ଫେସଲା କରିଦିଅନ୍ତୁ, ମାନେ ଡାକିଥିଲେ। ବାକି ବଡ଼ ବାବୁ ନଥିବାରୁ ମୋତେ କହିଲେ, ବଡ଼ ବାବୁ ଆସନ୍ତୁ, 4:30 5ଟା ଆସିବେ, ଡିସାଇଡ଼୍ ହେବ ବୋଲି କହିଲେ। ତାପରେ ଡିସାଇଡ଼୍ ଗୋଟେ 4:30 ଭିତରେ ମୋତେ ଡିସାଇଡ଼୍ କରିବାରୁ ତାପରେ ମୋତେ ବାଡ଼େଇଲେ ଜୋରସେ, ବଡ଼ ହାତରେ ପୋଲିସ ବାଡ଼େଇଛନ୍ତି, ବାକି ମୁଁ ନାଁ ଜାଣିନି।
ଅମିତଙ୍କ ଶରୀରର ବିଭିନ୍ନ ସ୍ଥାନରେ ଥିବା ମାଡ଼ ଚିହ୍ନ ପୋଲିସର ନିର୍ଯାତନାର କଥା ବୟାନ କରୁଛି। ସୂଚନା ଅନୁସାରେ, କୌଣସି କାରଣରୁ ନେଇ ଅମିତଙ୍କ ସହ ତାଙ୍କ ସ୍ତ୍ରୀ ସୁପ୍ରିୟାଙ୍କର ଝଗଡ଼ା ହୋଇଥିଲା। ଏହାକୁ ନେଇ ସ୍ତ୍ରୀ ସୁପ୍ରିୟା ବିଲେଇପଦା ପୁଲିସର ବିଟ୍ ହାଉସର ଦ୍ୱାରସ୍ଥ ହୋଇଥିଲେ। ସେ ଭାବିଥିଲେ ଯେ ଘଟଣାକୁ ସମାଧାନ ହୋଇଯିବ, ପୁଲିସ ବୁଝାସୁଝା କରି ତାଙ୍କ ସ୍ୱାମୀକୁ ଛାଡ଼ିଦେବ। ତେବେ ସେଠାରେ ନିୟୋଜିତ ଥିବା ଜଣେ ପୁଲିସ କର୍ମଚାରୀ ଅମିତଙ୍କୁ ଡକାଇ ପ୍ରଥମେ ବୁଝାସୁଝା କରିବା ପରେ ଭିତରକୁ ଡାକି ନେଇ ଏକ ପାଇପ୍ରେ ନିସ୍ତୁକ ମାଡ଼ ମାରିଥିଲେ ବୋଲି ଉଭୟ ଅମିତ ଏବଂ ତାଙ୍କ ପତ୍ନୀ ସୁପ୍ରିୟା ଅଭିଯୋଗ କରିଛନ୍ତି।
ଯେହେତୁ ସେ ମୋତେ ମାରିଲେ ପିଟିଲେ, ମୁଁ ଯାଇଥିଲି ଥାନାକୁ ନ୍ୟାୟ ପାଇଁ କି କିଛି ଗୋଟେ ବୁଝେଇ ଦିଅନ୍ତୁ ସେମାନଙ୍କୁ, କିଛି ସଲ୍ଭ ହେଇଯାଉ ବୋଲି। ତ ସିଏ ଥାନାକୁ ବି ଥାନାବାଲା ଡାକିଲେ। ମୁଁ ଥାନାକୁ ଯାଇକି କହିଲା ପରେ ଥାନାବାଲା ତାକୁ ଡାକିଲେ, ମୋ ସ୍ୱାମୀକୁ ଡାକିଲେ। ତାପରେ ସେ ଆସିଥିଲେ, ସେ ବି ଆସିଲେ। ତାପରେ ସେ ତାଙ୍କର ବୁଝେଇଲେ, କହିଲେ। ତାପରେ ପଚାରିବା ଭିତରେ ବି ସେ ତାକୁ ତାପରେ କହିଲେ କି ଭିତରକୁ ଡାକିଲେ। ତାପରେ ଚାଲନ୍ତୁ କହିଲେ। ସେ ଭିତରକୁ ଗଲା ପରେ ମାରାପିଟା କରିକି ମୋର ଗୋଡ଼ ହାତ କ'ଣ କରିଦେଇଛନ୍ତି। ଆମେ ଏବେ ମେଡ଼ିକାଲରେ ଅଛୁ। ମୁଁ ନ୍ୟାୟ ଚାହୁଁଛି। ଯେହେତୁ ଆମେ ସମାଧାନ ପାଇଁ ଯାଇଥିଲୁ, ଝଗଡ଼ା ହେଇଥିଲା, ତ ଥାର୍ଡ ଡିଗ୍ରୀ ଟର୍ଚର କରନ୍ତି ବୋଲି ଥାନାବାଲା ମୁଁ ଜାଣିନଥିଲି।
ଏବେ ଅମିତଙ୍କ ଅବସ୍ଥା ଗୁରୁତର ରହିଛି। ତାଙ୍କର ହାତ, ଗୋଡ଼ ଓ ଶରୀରର ଅନ୍ୟ ସ୍ଥାନରେ ଗଭୀର ଆଘାତ ଲାଗିଥିବା ସେ ଅଭିଯୋଗ କରିଛନ୍ତି। ଆହୁରି ମଧ୍ୟ ମାଡ଼ ସମ୍ପର୍କରେ କାହାରି ଆଗରେ ପ୍ରକାଶ ନ କରିବାକୁ ମଧ୍ୟ ପୁଲିସ ବାବୁ ଧମକ ଦେଇଥିବା ଅଭିଯୋଗ କରିଛନ୍ତି। ଏନେଇ ପୁଲିସ ଅଧିକାରୀଙ୍କୁ ଯୋଗାଯୋଗ କରୁଥିଲେ ସୁଦ୍ଧା କ୍ୟାମେରା ସମ୍ମୁଖରେ କେହି ମୁହଁ ଖୋଲିବାକୁ ନାରାଜ। କେନ୍ଦୁଝରରୁ ରଣଜିତ କୁମାର ବେହେରାଙ୍କ ରିପୋର୍ଟ, ପ୍ରତିଦିନ TV.
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.